ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ 13 ଗୋଟି ମଡାଲ ଭଲ ଭାବରେ ଶିଖିଥିବେ। ସେଇ ମଡାଲକୁ ନେଇକି ଆପଣ ଭଲ ଭାବରେ ସେଣ୍ଟେନ୍ସ ମଧ୍ୟ ବନେଇ ପାରୁଥିବେ। ଯେହେତୁ ମୁଁ ଆପଣମାନଙ୍କୁ ମଡାଲ ଉପରେ ନେଇକରି ବାରମ୍ବାର ଶିଖେଇଛି, ଆପଣଙ୍କର କମ୍ପ୍ଲିଟ୍ ମଧ୍ୟ ହେଇପାରିଥିବ। କମ୍ପ୍ଲିଟ୍ ଠିକ୍ ଅଛି। କିନ୍ତୁ ଏଠି ଦେଖନ୍ତୁ, କ୍ୟାନ୍ର ବ୍ୟବହାର ମୁଁ ଆପଣମାନଙ୍କୁ ଶିଖାଉଛି, ତ ଆପଣମାନେ ଏବେ ଆଶ୍ଚର୍ଯ୍ୟ ହେଉଥିବେ, ଏଇଟା ଗୋଟେ ଇଜି ବିଷୟ। I can go, ମୁଁ ଯାଇପାରେ। He can come, ସେ ଆସିପାରନ୍ତି। ଏଇଭଳି କଥାକୁ କ'ଣ ଶିଖେଇବେ? ନାଇଁ। ଦେଖନ୍ତୁ, ମୁଁ ଖାଇପାରେ, I can eat, okay. କିନ୍ତୁ ମୁଁ ଖୁଆଇପାରେ କେମିତି ହେବ କୁହନ୍ତୁ? ଓକେ। ସେ ଲେଖିପାରେ, he can write, okay. ସେ ଲେଖାଇ ପାରନ୍ତି କେମିତି ହେବ? ଶିକ୍ଷକ ପଢ଼ି ପାରନ୍ତି, okay, the teacher can read. କିନ୍ତୁ ଶିକ୍ଷକ ପଢ଼ାଇ ପାରନ୍ତି କେମିତି ହେବ? ଏଠୁ ଶିଖିବେ। ସେମିତି କ୍ୟାନ୍କୁ ନେଇକି ଆପଣଙ୍କୁ ଏକ୍ଜାମ୍ପଲ ଦେଲି, କୁଡ୍ରେ ମଧ୍ୟ ସେହିଭଳି ସେଣ୍ଟେନ୍ସ ଗୁଡ଼ିକ ଶିଖିବେ। ତାପରେ will be able to ଉପରେ ନେଇକି ସେହିଭଳି ସେଣ୍ଟେନ୍ସ ଶିଖିବେ। ସୁଡ୍କୁ ନେଇକରି, ମଷ୍ଟକୁ ନେଇକି, ଅଟ୍ ଟୁକୁ ନେଇକରି, have has କୁ ନେଇକରି, ହାଡ୍କୁ ନେଇକରି, ୟୁଜ୍ ଟୁ କୁ ନେଇକରି, ଡେର୍କୁ ନେଇକରି, ଏଭ୍ରିଥିଙ୍ଗ ଆଜିର ଏହି କ୍ଲାସ୍ରେ ଧମାକାଦାର ମାରାଥନ କ୍ଲାସ୍, ଯାହାକି ବହୁତ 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 ଜରୁରୀ କ୍ଲାସ୍। ଯଦି ଷ୍ଟୁଡେଣ୍ଟସ୍ ଆପଣମାନେ କ୍ୟାରିୟର ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି, ତାହେଲେ ଆଜିର କ୍ଲାସ୍କୁ କେବେ ହେଲେ ପୁରା ସ୍କିପ୍ କରିବେ ନାହିଁ। ପୁରା ଧ୍ୟାନର ସହିତ ଖାତା ପେନ୍ କାଢ଼ିକିରି ବସି ପଡ଼ନ୍ତୁ, ଭିଡ଼ିଓକୁ ଦେଖି ଦେଖି ନୋଟ୍ କରି ଚାଲନ୍ତୁ। ତ ଚାଲନ୍ତୁ, ଆଜିର ଜବରଦସ୍ତ କ୍ଲାସ୍ଟିକୁ ଆରମ୍ଭ କରନ୍ତୁ। କ୍ୟାନ୍କୁ ନେଇକରି ମୁଁ ଖାଇପାରିବି କହିଲେ କ'ଣ ହେଉଛି? I can eat, complete. ମୁଁ ଖାଇପାରିବି। କିନ୍ତୁ ମୁଁ ନାଚିପାରିବି କହିଲେ I can dance. କିନ୍ତୁ ଦେଖନ୍ତୁ, ମୁଁ ନଚାଇ ପାରିବି କେମିତି ହେବ? ମୁଁ ତୁମକୁ ନଚାଇ ପାରିବି ହେଲେ କେମିତି ହେବ? ତ ଦେଖନ୍ତୁ, ଏଠି ସବଜେକ୍ଟ ଅଛି, ସବଜେକ୍ଟ, ତାପରେ କ୍ୟାନ୍ ଅଛି, ତାପରେ ମେକ୍, ତାପରେ ଅବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ। ଯଦି ଅଦର ୱାର୍ଡ ଅଛି ତାହେଲେ ଦିଆଯିବ। ଓକେ, ତ ଦେଖନ୍ତୁ, ଆକୁ ଧରିକି ମୁଁ ଟ୍ରାନ୍ସଲେଟ୍ କରୁଛି, ମୁଁ ତୁମକୁ ନଚାଇ ପାରିବି। ଦେଖନ୍ତୁ, ସବଜେକ୍ଟ ମୁଁ ହେଉଛି, ସବଜେକ୍ଟ I, ତାପରେ ଏଇଠି କ୍ୟାନ୍, ଓକେ, ତାପରେ ଏଇଟା ସବୁ ମେକ୍, ଓକେ, ତାପରେ ଅବଜେକ୍ଟ କିଏ? You. କ'ଣ? ତାପରେ verb first form dance, complete. ଦେଖନ୍ତୁ, I can make you dance, ମୁଁ ତୁମକୁ ନଚାଇ ପାରିବି। ଓକେ, ସେ ମୋତେ ଖୁଆଇ ପାରିବେ, ସେ ମୋତେ ଖୁଆଇ ପାରିବେ। He can make me, object me, make me eat. ଲେଖିଦେବା, he can eat. ଦେଖନ୍ତୁ, he can make me eat, he can make me eat, ସେ ମୋତେ ଖୁଆଇ ପାରିବେ। ଓକେ, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସେ ତାଙ୍କୁ ଚିଠି ଲେଖାଇ ପାରିବେ। ତ କେମିତି ହେଉଛି ଦେଖନ୍ତୁ, he can make him write the letter. Other word ଏଠି ଆସିଲା। ଦେଖନ୍ତୁ, ଲେଖିଦେବା। ଓକେ, ହେଇଗଲା। ଦେଖନ୍ତୁ, he can make him write the letter. Okay, ବୁଝିପାରିଥିବେ ତ? ଠିକ୍ ଅଛି, ଆକୁ ଧରିକି ଆପଣ ଟ୍ରାନ୍ସଲେଟ୍ ଭଲ ଭାବରେ କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ଡାଇଗ୍ରାମଟା ମୁଁ କାଟି ଦେଇଛି ଏଇଥିପାଇଁ ଆପଣ ଜାଣିବା ପାଇଁ। ଏଠି ଲିଭେଇ ଦେବା ଆଉ ଆମେ ଯାହାଫଳରେ ଆମକୁ ଟିକେ ସୁବିଧା ହେଇଯିବ ସ୍ପିଡ଼ରେ ଯିବା ପାଇଁ। କିନ୍ତୁ ଜାଣି ରଖନ୍ତୁ, ଏଠି କ୍ୟାନ୍ ଉପରେ ନେଇକରି ଆପଣଙ୍କୁ କମ୍ପ୍ଲିଟ୍ କରିଲେ ପାରିବେ ଆଉ ପାରନ୍ତି ନେଇକରି। କିନ୍ତୁ ଏଠି ଦେଖନ୍ତୁ, କୁଡ୍ ଯଦି କରିବା, ମୁଁ ତାଙ୍କୁ ନଚାଇ ପାରିବି ଜାଗାରେ ପାରିଲି ଯଦି କରିବା, ତାହେଲେ କ'ଣ ହେବ? ପାରି ଲି, ତାହେଲେ ଲ ଲା ଲୁ ଲେକେ ପଳା ଆସିଗଲା, ପାରିଲି, ପାରିବା ଅର୍ଥରେ। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ, ଏଇଟା ପାରିବିରେ କଲା, ଏଠି ବୁଝେଇଦେଲି, ଏବେ ଆଗକୁ ଯିବା। ଓକେ, ତ ଦେଖନ୍ତୁ, I could, ଏଠି କୁଡ୍ କରିଦେବା। Okay, I could make you dance, complete ହେଇଗଲା। ସେମିତି ଦେଖନ୍ତୁ, ଏଠି he can make me eat, ସେ ମୋତେ ଖୁଆଇ ପାରିବେ ଅଛି ବା ଖୁଆଇ ପାରିବ ଅଛି। ତାପରେ ଏଠି ଯଦି ଆମେ କରିବା, ସେ ମୋତେ ଖୁଆଇ ପାରିଲେ ଯଦି କରିବା, ତାହେଲେ କ'ଣ ହବ? ପାରିଲେ ଯଦି କରିଦେବା, ଏଠି କୁଡ୍ ହେଇଯିବ। He could make me eat, ସେ ମୋତେ ଖୁଆଇ ପାରିଲେ, କମ୍ପ୍ଲିଟ୍। ତାପରେ ଏଠି ତଳକୁ ଦେଖନ୍ତୁ, he can make him write the letter. Okay, ସେ ତାଙ୍କୁ ଚିଠି ଲେଖାଇ ପାରିବେ ଏମିତି ଅଛି ବା ପାରନ୍ତି ଏମିତି ଅଛି। ତାହେଲେ ପାରିଲେ ଯଦି କରିବା, ତାହେଲେ ଏଠି କୁଡ୍ କରିଦେବା। ବୁଝିଲେ? He could make him write the letter.
ତାହେଲେ ଆପଣ ବୁଝିପାରିଥିବେ କ୍ୟାନ୍ ଆଉ କୁଡ୍କୁ ନେଇକରି। ବର୍ତ୍ତମାନ will be able ଟୁକୁ ନେଇକରି ବର୍ତ୍ତମାନ ଆଗକୁ ଯିବା। ତ ଧ୍ୟାନର ସହିତ ଦେଖନ୍ତୁ। କିନ୍ତୁ ଏଇ ଦୁଇଟାକୁ ନେଇକରି ମୁଁ ଆପଣମାନଙ୍କୁ କେତେଟା କ'ଣ ହୋମୱାର୍କ ଦେଉଛି, ଧ୍ୟାନର ସହିତ ଦେଖନ୍ତୁ ଆଉ ସେଇ ହୋମୱାର୍କ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ଓକେ, ଏମିତି ଯଦି ନ କରାଯିବ, ତାହେଲେ ଆପଣଙ୍କ ପ୍ରାକ୍ଟିସ୍ ହେବ କେମିତି? ତେଣୁକରି ଆପଣ ଧ୍ୟାନ ସହିତ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ହୋମୱାର୍କ କରୁଛନ୍ତି, ସେମାନଙ୍କର ମାନେ ଇଂରାଜୀରେ ମାନେ ଏତେ ଡେଭଲପ୍ ଘଟିଛି, ମାନେ ଅବିଶ୍ୱସନୀୟ, ବିଶ୍ୱାସ ଆସିବ ନାହିଁ। ମାନେ ସ୍ପିକିଂ କରିବା ପାୱାର, ରାଇଟିଂ ପାୱାର ଓ ବହୁତ ବଢ଼ିଆ ହେଉଛି। ତ ଚାଲନ୍ତୁ, ଆପଣମାନେ ଯଦି କେବେ ହୋମୱାର୍କ କରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ପଠାନ୍ତୁ। ତ ଚାଲନ୍ତୁ, କ୍ୟାନ୍ ଏବଂ କୁଡ୍କୁ ନେଇକରି ଯାହା ମୁଁ ଏଠି ଶିଖେଇଲି, ତାକୁ ଆଧାର କରିକି ଆପଣ ଏଇ ଦୁଇଟା ଟ୍ରାନ୍ସଲେଟ୍ କରନ୍ତୁ। ପଢ଼ି ଦେଉଛି, ଶୁଣନ୍ତୁ। ଆମେ ତାଙ୍କୁ ଗୀତ ବୋଲାଇ ପାରିବୁ। ଆମେ ତାଙ୍କୁ ଗୀତ ବୋଲାଇ ପାରିବୁ। ସେମିତି ଦେଖନ୍ତୁ 2 ନମ୍ବର, ମୁଁ ତୁମକୁ ରୋଷେଇ କରାଇ ପାରିଲି। ମୁଁ ତୁମକୁ ରୋଷେଇ କରାଇ ପାରିଲି। ଓକେ, ତ ଆଗକୁ ଯିବା, ଚାଲନ୍ତୁ। ତ ଚାଲନ୍ତୁ, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, will be able to. ତ ତାପରେ ଦେଖନ୍ତୁ, ଏଠି subject will be able to plus make plus object plus ଭର୍ବର first form plus other word। ତ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ତାଙ୍କୁ ଇଂରାଜୀ କୁହାଇ ପାରିବି। ଏଠି ଦେଖନ୍ତୁ, ମୁଁ ତାକୁ ଇଂରାଜୀ କୁହାଇ ପାରିବି। ଏହା ପୂର୍ବରୁ ମୁଁ ତାଙ୍କୁ ଖୁଆଇ ପାରିବି, ତ କ୍ୟାନ୍ର ବ୍ୟବହାର ମୁଁ ଆପଣଙ୍କୁ କହିଲି, ସେଇଟା ଅଲଗା। ଏଇଟା କ'ଣ? ଏବଲ୍ ଟୁ କହିଲେ ସାମର୍ଥ୍ୟ କ୍ଷେତ୍ରରେ। ସିଏ ଗୋଟେ ଅଲଗା, ଇଏ ବି ଅଲଗା। ଆମେ ଯେତେବେଳେ ବି କହିପାରିବା, କିନ୍ତୁ ଆପଣ କୌଣସି କମ୍ପିଟେଟିଭରେ, କୌଣସି ପରୀକ୍ଷାରେ ନିଶ୍ଚିତ ଜାଣିବାକୁ ଜରୁରୀ ନା ଏବଲ୍ ଟୁର ବ୍ୟବହାର, will be able tour. ସେଥିପାଇଁ ଆପଣ ଏଇଟା ବି ଶିଖିବା ଦରକାର। ବି କେୟାରଫୁଲି। ଓକେ, ତ ଦେଖନ୍ତୁ, ମୁଁ ତାଙ୍କୁ ଇଂରାଜୀ କୁହାଇ ପାରିବି। ନିଜେ ଆଉ କାହା ଦ୍ୱାରା କୁହେଇ ପାରିବା, ସେଇ କଥା କୁହାଯାଉଛି। ତ ସାମର୍ଥ୍ୟ କଥା। ତ ଦେଖନ୍ତୁ, ମୁଁ ଟ୍ରାନ୍ସଲେଟ୍ କରୁଛି। I will be able to make him speak English. ହେଇଗଲା। କେମିତି ଦେଖନ୍ତୁ, ମୁଁ ତାଙ୍କୁ ଇଂରାଜୀ କୁହାଇ ପାରିବି। I will be able to make him speak English. Okay, ତ ତାପରେ ତଳେ ଦେଖନ୍ତୁ, ସେ ମୋତେ କାମ କରାଇ ପାରିବେ। ସେ ମୋତେ କାମ କରାଇ ପାରିବେ। ଆଉ ଗୋଟେ କାହାକୁ ଧରିକିରି ସେ କାମ କରାଇବେ ମୋତେ, ସେଇ କଥା କୁହାହଉଛି। ତ ଦେଖନ୍ତୁ, he will be able to make me do work. ହେଇଗଲା। ଓକେ, ତ ସେମିତି ଦେଖନ୍ତୁ ପୁଣି, ଆମେ ତାଙ୍କୁ ନଚାଇ ପାରିବୁ। ଆମେ ତାଙ୍କୁ ନଚାଇ ପାରିବୁ। ଓକେ, ତ କେମିତି ହେବ? We will be able to make him dance. Other word ଏଠି ଆସିନାହିଁ। ଓକେ, ତ ଠିକ ଅଛି। ତାପରେ ଦେଖନ୍ତୁ, ମା ଛୁଆକୁ ଖୁଆଇ ପାରିବ। ମା ଛୁଆକୁ ଖୁଆଇ ପାରିବ। ଓକେ, ମା ଖାଇପାରିବେ, ତାହେଲେ ତ ମଦର can eat. Okay, ହେଇପାରିବ। କିନ୍ତୁ ମା ଛୁଆକୁ ଖୁଆଇ ପାରିବେ, ତାହେଲେ କେମିତି ହେବ? ଦେଖନ୍ତୁ, mother will be able to make to children eat. ହେଇଗଲା ଗଲା। ତାପରେ ଦେଖନ୍ତୁ, ତଳକୁ ଆଉ ଦୁଇଟା ଅଛି, ହୋମୱାର୍କ ଭାବରେ ଆପଣମାନଙ୍କୁ ମୁଁ ଦେଉଛି। ଏଇଟା ଦୁଇଟା ଆପଣ ନିଜେ କରିବେ, 3 ଆଉ 4। ଓକେ, ଏଇ ଦୁଇଟା ଆପଣ ନିଜେ କରିବେ। କେମିତି? ଆମେ ଚୋରକୁ ଧରାଇ ପାରିବୁ। ଆମେ ଚୋରକୁ ଧରାଇ ପାରିବୁ। ମୁଁ ତାଙ୍କୁ, ଓକେ, ମୁଁ ତାଙ୍କୁ ଚିଠି ଲେଖାଇ ପାରିବି। ମୁଁ ତାଙ୍କୁ ଚିଠି ଲେଖାଇ ପାରିବି। ଓକେ, ଠିକ ଅଛି। ଚାଲନ୍ତୁ, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଭିଡ଼ିଓ ଯଦି ଲମ୍ବା ହେଇଯାଉଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଯେହେତୁ ଏହି ଭିଡ଼ିଓରେ ବହୁତ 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 ନିଗୂଢ଼ ତତ୍ତ୍ୱ, ଯାହାକି ଆପଣମାନେ କୌଣସି କମ୍ପିଟେଟିଭ ଏକ୍ଜାମରେ ଆପଣ ଫାଇଦା ଉଠାଇ ପାରିବେ, ତା ସହିତ ସ୍କୁଲ କଲେଜ ପରୀକ୍ଷା ମାନଙ୍କୁ ମଧ୍ୟ ଆପଣ ଫାଇଦା ଉଠାଇ ପାରିବେ। ତ ଦେଖନ୍ତୁ, ଏବେ have has, have କିମ୍ବା ହାଜ୍ ଟୁ ମେକ୍, ଏହାକୁ ଇଂରାଜୀରେ କେମିତି କୁହାଯିବ? କରାଇବାକୁ ଅଛି। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଖାତା ପେନ୍ ପାଖରେ ରଖନ୍ତୁ, ଲେଖିବା ଆରମ୍ଭ କରନ୍ତୁ। ଦେଖନ୍ତୁ, have has to make, ଏହାର ଅର୍ଥ କରାଇବାକୁ ଅଛି। ତାପରେ ଯଦି have has ବଦଳରେ ହାଡ୍ ରହିଯିବ, ହାଡ୍ ଟୁ ମେକ୍ ରହିବ, କରାଇବାକୁ ଥିଲା। ଓକେ, ସେଣ୍ଟେନ୍ସ ଗୁଡ଼ିକ କରାଯିବ ଗୋଟେ ଗୋଟେ, ମାନେ ତିନିଟା ଚାରିଟା ଲେଖା ସେଣ୍ଟେନ୍ସ କରିବି, ହୋମୱାର୍କ ଦେବି, ବ୍ୟସ୍ତ ହେବା ଦରକାର ନାହିଁ। ତ ତାପରେ ଦେଖନ୍ତୁ, will have to make, ଏହାର ଅର୍ଥ କ'ଣ? କରାଇବାକୁ ହେବ। Will have to make, କରାଇବାକୁ ହେବ। ତାପରେ ଦେଖନ୍ତୁ, used to make, used to make, ଆର ଅର୍ଥ କ'ଣ? କରାଉଥିଲୁ ଅତୀତରେ ଲଗାତାର। ଏଠି ଲେଖିଦେଇଛି, ଲଗାତାର ଅତୀତରେ କୌଣସି କାମ ଅଭ୍ୟାସଗତ ଭାବରେ, ହାବିଟ୍ ଭାବରେ କରୁଥିଲେ, ସେଠି ଆପଣ କ'ଣ କରିବେ? ୟୁଜ୍ ଟୁ ମେକ୍ ୟୁଜ୍ କରିବେ। କରାଇ କ'ଣ? କରାଉଥିଲୁ। ତ ତାପରେ ଦେଖନ୍ତୁ, dare to make. Dare to make ଅର୍ଥ କରାଇବାକୁ ସାହସ।
କୌଣସି କାମ ଆପଣ କରାଇବାକୁ ସାହସ କଲେ, ତାହେଲେ ଡେୟାର ଟୁ ମେକ୍ ୟୁଜ୍ କରିବେ। ତାପରେ ନିଡ୍ ଟୁ ମେକ୍, କରାଇବାକୁ ଦରକାର। ନିଡ୍ ଟୁ ମେକ୍, କରାଇବାକୁ ଦରକାର। ଠିକ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇ ପ୍ରତି ଗୋଟେ ଗୋଟେରୁ ମୁଁ ଦୁଇଟି ତିନିଟି ଲେଖେ ସେଣ୍ଟେନ୍ସ କରିବି ଆଉ ଆପଣଙ୍କୁ ହୋମୱାର୍କ ଦେବି। ଜବରଦସ୍ତ କ୍ଲାସ୍ ପୁରା ଆପଣ ଶିଖିକିରି ହିଁ ଯିବେ। ତ ଚାଲନ୍ତୁ, ତାପରେ ଆଗକୁ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ have କିମ୍ବା has to make plus object V1, verb first form, ତାର ଅଦର ୱାର୍ଡ। ଓକେ, ତ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ତାଙ୍କୁ ଡକାଇବାକୁ ଅଛି। ମୁଁ ତାଙ୍କୁ ଡକାଇବାକୁ ଅଛି, ମୁଁ ତାଙ୍କୁ ଡାକିବାର ଅଛି ଏମିତି ନାହିଁ, ଆଉ କାହା ଦେଇକିରି ଡକାଇବାର ଅଛି ସେଇ କଥା କୁହାହଉଛି। ତାହେଲେ ମୁଁ ତାଙ୍କୁ ଡାକିବାର ଅଛି କହିଲେ "I have to call him" ହବ। ମୁଁ ତାକୁ ଡକାଇବାର ଅଛି କହିଲେ ଦେଖନ୍ତୁ, "I have to make him call." I have to make him call. କେମିତି ଦେଖନ୍ତୁ, "I have to make him call." Other word ଏଠି ନାହିଁ। ତ ତାପରେ ଦେଖନ୍ତୁ, ସେ ମୋତେ ଗୀତ ବୋଲାଇବାକୁ ଅଛି। ସେ ଗୀତ ବୋଲିବାକୁ ଅଛି, ଏଇଟା ଅଲଗା। "He has to sing a song" ହବ। କିନ୍ତୁ ସେ ଗୀତ ବୋଲାଇବାକୁ ଅଛି, ଏଠି ସେଇଟା କୁହାଯାଉଛି, ସେ ମୋତେ ଗୀତ ବୋଲାଇବାକୁ ଅଛି। ଓକେ, ତାହେଲେ ଦେଖନ୍ତୁ, "He has to make me sing." ଚାହିଁଲେ ଆପଣ ସିଙ୍ଗ ଏ ସଙ୍ଗ କରିଦେଇ ପାରିବେ। ଦେଖନ୍ତୁ, "He has to make me sing a song." A song ମୁଁ ଏଠି ଦେଇନି, ଏ ସଙ୍ଗ ଆପଣ ଦେଇପାରିବେ। ଓକେ, ତ ତାପରେ ଦେଖନ୍ତୁ ଏଠି ଆଉ 8 ଆପଣମାନଙ୍କ ପାଇଁ। ଓକେ, ଏଇ ଦୁଇଟା ଆପଣ କରିବେ। କ'ଣ ମୁଁ ପଢ଼ି ଦେଉଛନ୍ତି। ମୁଁ ତାଙ୍କୁ ପିଟାଇବାକୁ ଅଛି। ମୁଁ ତାଙ୍କୁ ପିଟିବାକୁ ଅଛି ଅଲଗା, ମୁଁ ତାଙ୍କୁ ପିଟାଇବାକୁ ଅଛି। ତାପରେ ଦେଖନ୍ତୁ, ସେ ଆମକୁ ଚିଠି ଲେଖାଇବାକୁ ଅଛି। ସେ ଆମକୁ ଚିଠି ଲେଖାଇବାକୁ ଅଛି। ଓକେ, ମୁଁ ଚିଠି ଲେଖିବାକୁ ଅଛି, ସେଇଟା ଅଲଗା। ଓକେ, ତ ଗଲା। ତାପରେ ଏଇଟା ଦୁଇଟା ମୁଁ କରିକି ଦେଖାଇ ଦେଇଛି। ଦେଖନ୍ତୁ, ମୁଁ ତାଙ୍କୁ ଏହି ମୋବାଇଲ ଦେଖାଇବାର ଅଛି। ମୁଁ ତାଙ୍କୁ ଏହି ମୋବାଇଲ ଦେଖାଇବାର ଅଛି। ଓକେ, ଦେଖ ଦେଖ ବୋଲି। ଓକେ, ଦେଖାଇବାର ଅଛି। ତାହେଲେ "I have to make him look this mobile." I have to make him look this mobile. ଆପଣ ଚାହିଁଲେ ଶୋ ବି କରିଦେଇ ପାରିବେ, ନୋ ପ୍ରୋବ୍ଲେମ୍। ଓକେ, ତ ତାପରେ ଦେଖନ୍ତୁ, ସୀମା ତାକୁ ଏହି ବିଷୟ ଜଣାଇବାର ଅଛି। ଜଣାଇବାକୁ ଅଛି ଆଉ ଜଣାଇବାର ଅଛି ସେମ୍ ଟୁ ସେମ୍। ଏଠି ମୁଁ କୁ କୁ କରିଦେଇଥିଲି ବୋଲାଇବାକୁ। ଏଠି ଦେଖନ୍ତୁ, ଦେଖାଇବାର ବା ଦେଖାଇବାକୁ ସେମ୍ କଥା। ଓକେ, ଅଛି। ତ ଗଲା, ସୀମା ତାକୁ ଏହି ବିଷୟ ଜଣାଇବାକୁ ଅଛି ବା ଜଣାଇବାର ଅଛି। ତାହେଲେ Seema has to make him know. ଦେଖନ୍ତୁ, Seema has to make him know. କ'ଣ ଜଣେ ଏହି ବିଷୟ, ଏବାଉଟ୍ ଇଟ୍। କମ୍ପ୍ଲିଟ୍ ବୁଝିପାରିଥିବେ। ତୁମେ ତାକୁ ଘର ସଫା କରାଇବାକୁ ପଡ଼ିବ। ଓକେ, ଆଉ କାହା ଦେଇକିରି କରାଇବାକୁ ପଡ଼ିବ, ସେଇ କଥା କୁହାହଉଛି। You will have to make him clean the house. ତ କେମିତି ଦେଖନ୍ତୁ, "You will have to make him clean the house" ହେଉଛି ଅଦର ୱାର୍ଡ। କମ୍ପ୍ଲିଟ୍। ମୋତେ ତାକୁ ଦଣ୍ଡ ଦେବାକୁ ପଡ଼ିବ। ମୋତେ ତାକୁ ଦଣ୍ଡ ଦେବା ମାନେ ମୋତେ, ମୁଁ ଦେବି ନାହିଁ, ଆଉ କାହାକୁ କାହା ଦେଇକି ଦିଏଇବାକୁ ପଡ଼ିବ। ସେଇ କେସ୍ରେ ଏହିଭଳି ଟ୍ରାନ୍ସଲେସନ୍ ହେବ। କିନ୍ତୁ ନିଜେ ଦେବାଟା କଥା ଅଲଗା, ଧ୍ୟାନ ଦିଅନ୍ତୁ। ମୋତେ ତାକୁ ଦଣ୍ଡ ଦେବାକୁ ପଡ଼ିବ, ନିଜେ ଦେବା କଥା ସେଇଟା। "I will have to punish him" ଏମିତି ହେବ। କିନ୍ତୁ ଆଉ କାହା ଦେଇକି ଦିଏଇବାକୁ ପଡ଼ିବ। ଓକେ, ତାହେଲେ କେମିତି? "I will have to make him punish." Make, ଅନ୍ୟ କାହାକୁ ଦେଇ କରେଇବାକୁ ପଡ଼ିବ, ଦେବାକୁ ପଡ଼ିବ। ଏଇ କଥାରେ "I will have to make him punish." Okay, ତ ତାପରେ ଦୁଇଟି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ, 11, 12। ଦେଖନ୍ତୁ, ତୁମେ ଆମକୁ ଚିଠି ଲେଖାଇବାକୁ ହେବ। ତୁମେ ଆମକୁ ଚିଠି ଲେଖାଇବାକୁ ହେବ। ଓକେ, ତାପରେ ଦେଖନ୍ତୁ, ଆମେ ତୁମକୁ ଗୀତ ବୋଲାଇବାକୁ ହେବ। ଆମେ ତୁମକୁ ଗୀତ ବୋଲାଇବାକୁ ହେବ। ତ ଟ୍ରାନ୍ସଲେଟ୍ କରି ପଠେଇବେ। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଏସେ, ନିଜର ଆତ୍ମଜୀବନୀ କାହାଣୀ ଲେଖିବା ସମୟରେ କିମ୍ବା ନିଜର ଅତୀତର ଯାହା ସବୁ ଆପଣ କରୁଥିଲେ ସେଇ ବିଷୟରେ କାହାକୁ କହିବା ସମୟରେ ଆପଣମାନେ ଏହିଭଳି ସେଣ୍ଟେନ୍ସ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ କେମିତି। ଦେଖନ୍ତୁ, subject plus used to make plus object plus V1 plus other word. ତ ଏଇଟା କେତେବେଳେ ୟୁଜ୍ ଟୁ ୟୁଜ୍ ହେବ? ୟୁଜ୍ ଟୁ କେତେବେଳେ ୟୁଜ୍ ହେବ ଜାଣି ରଖନ୍ତୁ। ଅତୀତରେ ଲଗାତାର ଅଭ୍ୟାସଗତ ଭାବରେ କୌଣସି କାମ ଯଦି କରିଥିଲେ, ଅଭ୍ୟାସଗତ ଭାବରେ ଅତୀତରେ ଲଗାତାର କରିଥିଲେ, ମାନେ ପ୍ରେଜେଣ୍ଟ ମାନେ ପାଷ୍ଟ ପ୍ରୋଗ୍ରେସିଭ ହୋଇକିରି ଅତୀତରେ ଲଗାତାର କରୁଥିଲେ, ତାହେଲେ ଆପଣ ୟୁଜ୍ଡ ଟୁ ୟୁଜ୍ କରିବେ। ତ କେମିତି ଦେଖନ୍ତୁ, ମୁଁ ତାକୁ ସ୍କୁଲରେ ପିଟାଉଥିଲି।
ସ୍କୁଲ ଆପଣ ମିଶିକି ଯାଉଥିଲେ, କୌଣସି ଗୋଟେ ପିଲାକୁ ଶିକ୍ଷକଙ୍କୁ ଚୁଗଲି କରିକିରି ପିଟଉଥିଲେ। ଏଇଟା ଗୋଟେ ଆପଣଙ୍କର ଅଭ୍ୟାସ ଭାବରେ କାମ ଥିଲା। ଏଇ କଥାଟା କାହାକୁ ଆପଣ କହୁଛନ୍ତି, ତାହେଲେ କେମିତି କହିବେ? ୱାଜ୍ କରି କହିବେ କି ନା? I used to make him beat at the school. I used to make him beat at the school. Okay, ତାପରେ ଦେଖନ୍ତୁ, ଆମେ ତାକୁ ଘରେ ରୋଷେଇ କରାଉଥିଲୁ। କୌଣସି ଜଣେ ଝିଅ ହଉ କି ପୁଅ ଥିଲା, ତାକୁ ଆପଣ ରୋଷେଇ କରାଉଥିଲେ ଅତୀତରେ ଲଗାତାର। ଓକେ, ତାହେଲେ ଦେଖନ୍ତୁ, we used to make him କିମ୍ବା her cook at home. ଘରେ, ଏଟ୍ ହୋମ୍ କେମିତି? We used to make him କିମ୍ବା her cook at home. ତ ତାପରେ ଦେଖନ୍ତୁ, ମୁଁ ତାଙ୍କୁ ଡାକ୍ତରୀ ପଢ଼ାଉଥିଲି। ମୁଁ ତାଙ୍କୁ ଡାକ୍ତରୀ ପଢ଼ାଉଥିଲି। ଅତୀତରେ ଡାକ୍ତରୀ ତାକୁ ପଢ଼ାଉଥିଲେ। ଓକେ, ତାହେଲେ କେମିତି ହେବ? I used to make him କିମ୍ବା her study doctor. Complete. ତ ତାପରେ ଆଉ ଦିଟା ଅଛି, 13, 14, ନିଜେ କରିବେ। ମୁଁ ତାଙ୍କୁ ଇଂରାଜୀ ଶିଖାଉଥିଲି। ମୁଁ ତାଙ୍କୁ ଇଂରାଜୀ ଶିଖାଉଥିଲି। ଓକେ, କେମିତି ଶିଖାଉଥିଲେ? ଆଉ କାହା ଦେଇକି ଶିଖାଉଥିଲେ, ନିଜେ ଶିଖାଉନଥିଲେ। ଏଇ କଥା ମନେ ରଖନ୍ତୁ, ଏଇଟା ସେଇଭଳି କଥା ଗୁଡ଼ିକ। ଓକେ, ସେ ମତେ କ'ଣ ହୋମୱାର୍କ କରାଉଥିଲା। ସେ ମୋ ଦେଇକି କରାଉଥିଲା ନା, ସେ ମତେ ହୋମୱାର୍କ କରାଉଥିଲା। ତାହେଲେ କେମିତି ହେବ କରିବେ। ଓକେ, ତ ନେକ୍ସଟ ଆଉ ଦୁଇଟା ଅଛି। ପୁରା ଧୈର୍ଯ୍ୟର ସହିତ ଖାତା ପେନ୍ରେ ପୁରା ନୋଟ୍ କରୁଥାନ୍ତୁ। ଜବରଦସ୍ତ କ୍ଲାସ୍ ଆଜିର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଯିବା। ମୁଁ ତାକୁ ଡକାଇବା ଦରକାର। ତ ଏଠି ଦେଖନ୍ତୁ, ମୁଁ ତାକୁ ଡକାଇବା ଦରକାର କେମିତି ହବ? I need to make her କିମ୍ବା ହିମ୍ କଲ୍। ଦେଖନ୍ତୁ, I need to make him call, other word ନାହିଁ। I need to make him call. Complete. ତ ଦେଖନ୍ତୁ, ଆମେ ତାକୁ ଇଂରାଜୀ ପଢ଼ାଇବା ଦରକାର। ଆମେ ତାକୁ ଇଂରାଜୀ ପଢ଼ାଇବା ଦରକାର ମାନେ ଆଉ କାହା ଦେଇକରି ପଢ଼ାଇବା ଦରକାର, ଏଇ କଥା। ତାହେଲେ we need to make him teach English. Okay, we need to make him teach English. English other word. ତୁମେ ମୋତେ ଏ କଥା ଜଣାଇବା ଦରକାର। You need to make me, okay, know about it. ଦେଖନ୍ତୁ, you need to make me know about it. ଗଲା। ତାପରେ ଦେଖନ୍ତୁ, ଆଉ ଦୁଇଟା ସେଣ୍ଟେନ୍ସ ଆପଣମାନଙ୍କ ପାଇଁ। ସେ ତାକୁ ବୁଝାଇବା ଦରକାର। ସେ ତାକୁ ବୁଝାଇବା ଦରକାର। ତୁମେ ତୁମ ଦେହକୁ ଚିକିତ୍ସା କରାଇବା ଦରକାର। ତୁମେ ତୁମ ଦେହକୁ ଚିକିତ୍ସା କରାଇବା ଦରକାର। କମ୍ପ୍ଲିଟ। ଠିକ ଅଛି। ତ ନେକ୍ସଟ ଲାଷ୍ଟ ଆଗକୁ ଏବେ ବର୍ତ୍ତମାନ ଚାଲନ୍ତୁ ଲାଷ୍ଟକୁ ଯିବା, ଡେର୍ର ୟୁଜ୍। ତ ଦେଖନ୍ତୁ, ମୁଁ ତୁମକୁ କାମ କରାଇବାର ସାହସ ଅଛି। ମୁଁ ତୁମକୁ କାମ କରାଇବାର ସାହସ ଅଛି। ଓକେ, ମାନେ ଆଉ କାହା ଦେଇକି କାମ କରାଇବାର, ସେ ବେଶୀ ଭିଆଇପି ହଉଥିଲା କିମ୍ବା ମାଲିକ ଦେଖେଇ ହଉଥିଲା, କିନ୍ତୁ ଆପଣ ତାକୁ ଆଉ କାହା ଦେଇ କାମ କରାଇବେ, ସେଇ ସାହସ ଆପଣଙ୍କର ଅଛି, ସେଇଭଳିଆ କଥା। ତ ଦେଖନ୍ତୁ, ମୁଁ ତୁମକୁ କାମ କରାଇବାର ସାହସ ଅଛି। ଦେଖନ୍ତୁ, I dare to make you do work ହେଇଗଲା। ମୋତେ ସେମାନଙ୍କୁ ଇଂରାଜୀ ପଢ଼ାଇବାର ସାହସ ଅଛି। ଏଠି ଦେଖନ୍ତୁ, ମୁଁ ପଢ଼ାଇବା କଥା କୁହାଉନାହିଁ, ଆଉ କାହା ଦେଇକରି ପଢ଼ାଇବାର, ସେଇଥିପାଇଁ ଏଠି ମେକ୍ ଲାଗିଛି। ଯଦି ମେକ୍ ଲାଗିବନି, ନିଜେ ପଢ଼ାଇବା କଥା କୁହାହଉଛି ବୋଲି କୁହାଯିବ। ମୋତେ ସେମାନଙ୍କୁ ଇଂରାଜୀ ପଢ଼ାଇବାର ସାହସ ଅଛି। I dare to make them teach English. I dare to make them teach English. ଦେଖନ୍ତୁ, ଆଉ ଦୁଇଟା ଅଛି ଆପଣମାନଙ୍କ ପାଇଁ। ମୁଁ ତ କହିଦେଲି ଦୁଇଟା, ନିଜେ କରିକି ଦେଖେଇବେ। ଆମର ତାକୁ ଏହି କଥା ପଚରାଇବାର ସାହସ ଅଛି। ଆଉ କାହାକୁ ପଚରେଇ କରିବା, ଆମର ତାକୁ ଆଉ କାହାକୁ ଦେଇକି ପଚରେଇବା, ବାପାକୁ କହିକିରି ପଚରେଇବା କଥା କି ଶିକ୍ଷକଙ୍କୁ ଦେଇକି ପଚରେଇ ଦେବାର କଥା, ସେଇଟା ଆପଣ ସାହସ କରୁଛନ୍ତି, ସାହସ ଅଛି ବୋଲି କହୁଛନ୍ତି। ଆମର ତାକୁ ଏହି କଥା ପଚରାଇବାର ସାହସ ଅଛି, କରିବେ। ଦେଖନ୍ତୁ, ତୁମର କ'ଣ ହୋମୱାର୍କ କରାଇବାର ସାହସ ଅଛି। ତୁମର ହୋମୱାର୍କ କରାଇବାର ସାହସ ଅଛି। ତ ଠିକ ଅଛି, ଟୋଟାଲ ପ୍ରାୟ ମୁଁ କେତୋଟି ବର୍ତ୍ତମାନ ମୁଁ ତ ପଏଣ୍ଟ କରିଛି, 18ଟା ଭଳିଆ ଲାଗୁଛି, ହୁଏତ ମିଷ୍ଟେକ୍ ହେଇଥାଇପାରେ। ଟୋଟାଲ ହୋମୱାର୍କ, ସବୁ ହୋମୱାର୍କ କରେକ୍ଟ କରିକି ମୋ ପାଖକୁ ପଠାଇବେ, ମୁଁ ଆଶା କରୁଛି। ତା ସହିତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ ଜବରଦସ୍ତ ଭିଡ଼ିଓ ଆସିବ, ତାହା ବି କେମିତି ଆସିବ? ଡିଜିଟାଲ ବୋର୍ଡ ଦେଇକରି ଆସିବ। ଡିଜିଟାଲ ବୋର୍ଡ ମାଧ୍ୟମରେ ମୁଁ ଆପଣମାନଙ୍କୁ ପଢ଼େଇବି।